ଆଉ ବାପା ଏପଟେ ରୋଷେଇ କରୁଥିଲେ। ତ ବାପା ଏ ବି କାମ ଯାକ କରିପାରିବେନି, ଧଂସ ହେଇଯାଉଛନ୍ତି ଆଉ ଲେବର ବି ମିଳୁନାହାନ୍ତି ପାରୁ। ତ ସାଙ୍ଗମାନେ, ଘର କାମ ତ ପୁରା କମ୍ପ୍ଲିଟ୍ ହେଲାଣି, କିନ୍ତୁ ସାମ୍ନା ପଟେ ଟିକେ ରହିଯାଇଛି। ଆଉ ମା ଯାଇଛନ୍ତି କାମ କରିବା ପାଇଁ, ବାପାଙ୍କ ଦେହ ଆଜି ଠିକ୍ ନାହିଁ। ତ ସାଙ୍ଗମାନେ, ପରିସ୍ଥିତି ଏମିତି ଗୋଟେ ଜାଗାରେ ଛିଡ଼ା କରିଦେଇଛି ମୋତେ, ନା କାମ କିଛି କରିପାରୁଛି ନା ମା ବାପାଙ୍କୁ ହେଲ୍ପ କରିପାରୁଛି। ମୋ ଯୋଗୁଁ ପରିବାରର ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି, ଭାଇ ଭାଉଜ, ମା ବାପା, ମାମୁଁ ମାଇଁ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବି ମେଘୁଆ ପାଗ କରିଦେଇଛି, ଏତେ ବି ଖରା ହଉନି କାଲି ଅପେକ୍ଷା। ତ କେତେ ଦିନ ହେଲା ସକାଳୁ ସକାଳୁ ମେଘୁଆ ପାଗ କରୁଛି, ତାପରେ ଖରା, ପୁଣି ସନ୍ଧ୍ୟାରେ କାଳବୈଶାଖୀ। ତ ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉଛି, କିନ୍ତୁ ଫିଜିଓଥେରାପିର ଏକ୍ସରସାଇଜ ରୁମ୍ରେ ଲାଇଟ୍ ରହୁନି, ତ ସେଥିପାଇଁ ଆଉ ଫିଜିଓଥେରାପିର ଏକ୍ସରସାଇଜ ଅଧିକା କରିପାରୁନି। ଆଉ ଆଜି ମା ରୋଷେଇ କରୁନାହାନ୍ତି, ଯେହେତୁ ବାପାଙ୍କ ଦେହ ଠିକ୍ ନାହିଁ, ତ ସେଥିପାଇଁ ମା ଯାଇଛନ୍ତି ସେଇଠି ଘର କାମ କରିବା ପାଖରେ, ଆଉ ବାପା ଏପଟେ ରୋଷେଇ କରୁଥିଲେ। ତ ବାପା ଏ ବି କାମ ଯାକ କରିପାରିବେନି, ଧଂସ ହେଇଯାଉଛନ୍ତି ଆଉ ଲେବର ବି ମିଳୁନାହାନ୍ତି ପାରୁ। ଆଉ 4-5 ଦିନ ପରେ ଘର କାମ ସରିଯିବ, ତ ରେଷ୍ଟ ମିଳିବ ସମସ୍ତଙ୍କୁ। ପ୍ଲସ୍ତରିଂ କାମ ତ ସରି ଆସିଲାଣି, ନାହିଁ ଭିତରେ ହିଁ ସେ ଯେଉଁ ଗୋଟେ କାନ୍ଥ ରହିଯାଇଛି, ତାପରେ ତଳେ ଆଉ କବାଟ ଝରକା ଲଗେଇବା କାମ ଏତିକି ହିଁ। ରଙ୍ଗ ଏବେ ଦେବିନି, ଯେହେତୁ ପଇସା ବି ନାହିଁ। ରଙ୍ଗ କାମ ଥିବ ଏମିତି, କେବଳ ସେଠି ରହିବା ପାଇଁ ହେଉଥିବ, କବାଟ ଝରକା ତ ଲାଗିଯିବ ଆଉ ତଳର କାମ ବି କମ୍ପ୍ଲିଟ୍ ହେଇଯିବ। ମା ଯାଇଛନ୍ତି ସକାଳୁ ସକାଳୁ ତ ବାପା କରୁଥିଲେ, କିନ୍ତୁ ଦେହ ଭଲ ନଥିବାରୁ ପଳେଇ ଆସିଲେ ରୋଷେଇ କରିବା ପାଇଁ, ଆଉ ମା ରୋଷେଇ କରୁଥିଲେ, ଏବେ କାମ କରିବା ପାଇଁ ପଳେଇଲେ। ତ ସାଙ୍ଗମାନେ, ଚାଲିବି ଏବେ, ମେଘୁଆ ପାଗ ଟିକେ ଟିକେ ଅଛି, ଯଦି ଅଧିକା ଖରା ହେବ ତାହେଲେ ଗାଧେଇକି ପଳେଇବି, ଆଉ ଯଦି ଏମିତି ପାଗ ଥିବ ଆଉ ଘଣ୍ଟାଟେ ଚାଲିବି। ଏବେ ତ 9:30 ହେଇଛି, 10:30 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିହେବ ଯଦି ଖରା ନହେଲେ। ଆଉ ଯଦି ଖରା ପଳେଇ ଆସିବ ତାହେଲେ ଚାଲିବା ଏକ୍ସରସାଇଜ ଆଉ କରିହେବନି। ତ ସାଙ୍ଗମାନେ, ଘର କାମ ତ ପୁରା କମ୍ପ୍ଲିଟ୍ ହେଲାଣି, କିନ୍ତୁ ସାମ୍ନା ପଟେ ଟିକେ ରହିଯାଇଛି। ଆଉ ମା ଯାଇଛନ୍ତି କାମ କରିବା ପାଇଁ, ବାପାଙ୍କ ଦେହ ଆଜି ଠିକ୍ ନାହିଁ। ତ ଘରେ ବି ବହୁତ ଅସୁବିଧା ହେଇଯାଉଛି ଘର କାମ କରିବା ପାଇଁ। ରୁମ୍ ଭିତରେ ଟିକେ ହିଁ ଅଛି ପ୍ଲସ୍ତରିଂ କାମ, ଆଉ ସେ ଯେଉଁ ସାଇଡ଼୍ରେ ଲାଷ୍ଟରେ ସେଇପଟେ ଟିକେ ଅଛି, ବାକି ସବୁ ପଟେ ସରି ଆସିଲାଣି, ଆଉ କବାଟ ଝରକା ଲଗେଇବାର ଅଛି। ତ ସେଇଟା ତ ଏତେ ବି କଷ୍ଟ କାମ ନାହିଁ, କିନ୍ତୁ ଏଇ ଯେଉଁ ମସଲା ନେବାଟା ହିଁ ଅସୁବିଧା ହେଉଥିଲା। ଲେବର ମାନେ ଆସୁନାହାନ୍ତି, ଗୋଟେ ଲେବର ଗୋଟେ ମିସ୍ତ୍ରୀ, ତାପରେ ମା ଯାଇଛନ୍ତି। ଆଉ ଆଜି ହିଁ ପାଣି ଏବେ ଯାଏଁ ଦେଇଛି, ନହେଲେ ଏତିକି ଟାଇମ୍ରେ ପାଣି ପୁରା ବନ୍ଦ ହେଇଯିବ। ଅଧଘଣ୍ଟା ଏମିତି ଛାଡ଼ୁଥିଲା, କିଏ ସେଇ ଯେଉଁ କହିଥିବେ ପାଣି ଛାଡ଼ିବା ଲୋକକୁ, ସେଥିପାଇଁ ଦେଉଛି ପାଣି ଭର୍ତ୍ତି, ନହେଲେ କମ୍ ଟାଇମ୍ ଦେଉଥିଲା। ଆଉ ସେଇ ପାଖରେ ପାଇପ୍ ଟିକେ ଲିକେଜ୍ ଅଛି, ବାହାରି ପଡ଼ୁଛି ପାଣି ପୁରା ପଳେଇ ଆସୁଛି ଏଇପଟେ। ତ ସାଙ୍ଗମାନେ, ଏଇ କାନ୍ଥ ସାଇଡ଼୍ରେ କାମ ଚାଲିଛି, ପ୍ଲସ୍ତରିଂ କାମ ସରି ଆସିଲାଣି। ଆଉ ମା ବି ଏବେ ମାଙ୍କର କାମ ବି ସରିଯିବ, କାହିଁକିନା ଏଇ ସାଇଡ଼୍ ହିଁ ଥିଲା ଟିକେ, ଆଉ ସେ ଯେଉଁ ସିଡ଼ି ପାଖରେ ଟିକେ ଅଛି। ରୁମ୍ ଭିତରେ ତ ହେଇଯିବ ଜଣେ ଲୋକଙ୍କୁ, କିନ୍ତୁ ଏଇ ସାଇଡ଼୍ରେ ହେଉନଥିଲା ଜଣେ ଲୋକଙ୍କୁ କରିବା ପାଇଁ, ସେଥିପାଇଁ ମା ପଳେଇ ଯାଇଥିଲେ ମସଲା ନେବା ପାଇଁ। ତ ପୁରା ଏମିତି ବୁଲିକି ଯିବାକୁ ପଡ଼ୁଥିଲା ମସଲା ନେବାଟା ବି। ଏଇ ସାଇଡ଼୍ରେ ବି ଯାଇ ହେଉନି, ଯେହେତୁ ମାଟି ରହିଯାଇଛି, ଆଉ ସେଇ ସାଇଡ଼୍ରେ ଟିକେ ରାସ୍ତା ଭଲ ନାହିଁ, ତ ପଛପଟରୁ ହିଁ ନେଉଥିଲେ, ସେଇ ସାଇଡ଼୍ରେ ବୁଲିକି ଆସୁଛନ୍ତି। ତ ଏଇ ସାଇଡ଼୍ରେ ଏବେ ହେଇଯିବ, ପାଖରେ ପଳେଇ ଆସିଲେଣି। ତ ପ୍ଲସ୍ତରିଂ କାମ ସରିଲା, ଏବେ ଆଉ ମା ବାପାଙ୍କୁ ସେଇଠି କାମ କରିବାକୁ ପଡ଼ିବନି।
ତଳେ ଟିକେ ଅଛି, ସେଇଟା ତ କିଏ କରିଦେବେ, କିନ୍ତୁ ସେଇ ସାଇଡ଼ର କାମ ପୁରା ସରିଯାଇଛି। ତ ସାଙ୍ଗମାନେ, ଘର କାମ ଚାଲିଛି। ବାପାଙ୍କ ଦେହ ଠିକ୍ ନାହିଁ ଆଜି, ନହେଲେ ବାପା ଘର କାମରେ ଲାଗିଯାଇଥାନ୍ତେ, କିନ୍ତୁ ଦେହ ଭଲ ନାହିଁ, ସେଇଥିପାଇଁ ମା ହିଁ ଲାଗି ପଡ଼ିଛନ୍ତି ଘର କାମରେ। ଆଉ ଆଜି ଗୋଟେ ଦିନ କରିବେ, ତାପରେ କାମ ବନ୍ଦ କରିଦେଇଥିବି। ଲେବର ମିଳିଲେ ହିଁ କରିବି, କାହିଁକିନା ମା ବାପା ଘର କାମରେ କରିପାରୁନାହାନ୍ତି। ତାପରେ ମା ବି ଘର କାମ, ତା ସହିତ ମୋର କାମ, ପୁଣି ସେଇ ଯେଉଁ ଘର ତିଆରି ହେଉଛି ସେଇଠି ଏତେ କାମ କରିପାରିବିନି। ତ କାଲି ଗୋଟେ ଦିନ ବନ୍ଦ କରିଦେବି, ଆଉ ଲେବର ଯଦି ମିଳିବେ ତାହେଲେ କାଲି ଆରମ୍ଭ କରିବି, ଆଉ ଯଦି ଲେବର ମିଳିବେନି ତାହେଲେ କାଲି କରିବିନି। ଏତେ କଷ୍ଟ ହେଉଛି ଘରେ କେବଳ ମୋ ପାଇଁ। ଯଦି ମୁଁ ଠିକ୍ ଥାନ୍ତି ତାହେଲେ ସବୁ ଅସୁବିଧା ହେଇନଥାନ୍ତା, କାହିଁକିନା ସେ ଯେଉଁ ଘର କାମରେ ବି ହେଲ୍ପ କରିପାରି ଦେଇଥାନ୍ତି। କିନ୍ତୁ ଏବେ ଦେଖନ୍ତୁ, ଚାଲିପାରୁନି ବୋଲି ଘରର ଗୋଟେ କାମ ବି ଠିକ୍ସେ କରିପାରୁନି। 2 ଦିନ ଲେବର ଆସିଥିଲେ, କିନ୍ତୁ 3-4 ଦିନ ପରେ ଆଉ ଆସିଲେନି। 3-4 ଦିନ କାମ କରିବା ପାଇଁ ଆସିଲେ, ତାପରେ ଗୋଟେ ବି ଲେବର ଆସିଲେନି। ଘର ପାଖର ଗୋଟେ ଆସିଛି, ତ ସିଏ ବି ଟିକେ ଛୋଟ ଅଛି। ତ ଜଣେ ପାରୁନି, ଜଣେ ମିସ୍ତ୍ରୀ, ଜଣେ ମସଲା ଦେବାଟା ନେବାଟା ଅସୁବିଧା ହେଉଥିଲା। ସେଥିପାଇଁ ମା ରୋଷେଇ କାମ ଛାଡ଼ିକି ପଳେଇଲେ କାମ କରିବା ପାଇଁ, ଆଉ ବାପା ରୋଷେଇ କାମରେ ଲାଗି ପଡ଼ିଲେ। ତ ପ୍ଲସ୍ତର କାମ ତ ସବୁ ପଟେ ସରିଯାଇଛି। ରୁମ୍ ଭିତରେ ଗୋଟେ ସାଇଡ଼୍ ଅଛି, ସେଇଟା ଉପର ବେଳା ପୁରା କମ୍ପ୍ଲିଟ୍ ହେଇଯିବ, ଆଉ ତଳର କାମ ରହିଯାଇଥିବ। ଯଦି ଲେବର ମିଳିଲେ କାଲି ତଳ କାମ କରିଦେବେ, କବାଟ ଝରକା ଲଗେଇଦେବେ। ତ ଛାତ ଉପରେ ଟିକେ କାମ ରହିଯାଇଛି। ତ ଯେତିକି କାମ ଅଛି 3-4 ଦିନ ଭିତରେ ପୁରା ସରିଯିବ। କିନ୍ତୁ ଲେବର ନ ମିଳୁଥିବାରୁ ବହୁତ ଅସୁବିଧା ହେଇଯାଉଛି। ମା ବି ଲାଗି ପଡ଼ୁଛନ୍ତି କାମରେ, ଆଉ ଏଇ ବୟସରେ ମା ବାପା ବି ଏତେ କାମ କରିପାରିବେନି, କାହିଁକିନା ବୟସ ବି ମା ବାପାଙ୍କର ବହୁତ ହେଇଗଲାଣି। ତ ସେ ଯେଉଁ ଲେବର କାମ ଏ ବି କାମ କରିପାରିବେନି। ତ ସେଇଥିପାଇଁ ମୁଁ ହିଁ କାଲିକୁ କହୁଛି, ମନା କରିଦେବି ମିସ୍ତ୍ରୀ ଭାଇଙ୍କୁ ଆସିବା ପାଇଁ। ଲେବର ମିଳିଲେ ଆସିବେ। ଆଉ ଗାଁରେ ବି ସମସ୍ତେ ପଳେଇ ଯାଉଛନ୍ତି ବାହାରେ କାମ କରିବା ପାଇଁ, ତ ସେଥିପାଇଁ ମିଳୁ ବି ନାହାନ୍ତି ଗାଁରେ। ଆଉ ଗୋଟେ ଦୁଇଟା ଯେଉଁମାନେ ଅଛନ୍ତି, ତ ସେଇମାନେ ବି ଆଜି ଆଙ୍କ ଘରେ, କାଲି ତାଙ୍କ ଘରେ ଏମିତି ଆସୁଛନ୍ତି। ଆଉ କେତେ ଜଣ ତ ବିଲକୁଲ ବି କାମ କରୁନାହାନ୍ତି। ଗାଁରେ ତ ଜାଣିଥିବେ, କେତେ ଜଣ ଏମିତି ବୁଲି ବୁଲି ଥିବେ, କିନ୍ତୁ କାହା ଘରେ କାମ ଡାକିଲେ ବି ଯିବେନି। ଆଗରୁ ପଇସା ଦେବି କହୁଛି, ତଥାପି ଆସୁନାହାନ୍ତି। ଝିଅ ପିଲାମାନେ ମିଳିଯାଉଛନ୍ତି, କିନ୍ତୁ ପୁଅ ପିଲା ହେଲେ କାମ ଟିକେ ଶୀଘ୍ର ସରିବ, ଯେ ମିସ୍ତ୍ରୀ ଭାଇକୁ ବି ହେଲ୍ପ କରିଦେବେ ପ୍ଲସ୍ତରିଂ କରିବାରେ। ଆଉ ଝିଅ ପିଲା ହେଲେ ଖାଲି ମସଲା ନେବା ଆଣିବା ଏଇ କାମ ହିଁ। ତ ସେଥିପାଇଁ ଝିଅ ପିଲାଙ୍କୁ ଡାକୁନି। ତ ଦେଖୁଛି, କାଲି ଯଦି ପୁଅ ପିଲା ମିଳିବେନି ତାହେଲେ ବାଧ୍ୟ ଝିଅ ପିଲାଙ୍କୁ ଡାକିବା ପାଇଁ। ମସଲା ନେବା ଆଣିବା କାମ ପଛେ କରିଲେ କରିବେ, କିନ୍ତୁ ଡାକିବାକୁ ପଡ଼ିବ। ବାପାଙ୍କ ଶ୍ୱାସ ରହୁଛି, ଗୋଟେ ଦୁଇ ଗାମଲା ମସଲା ନେଲେ ପୁରା ଧ୍ୱଂସ ହେଇଯାଉଛନ୍ତି। ସେଥିପାଇଁ ବାପାଙ୍କୁ କାମ କରିବା ପାଇଁ ମନା କରାହେଇଛି। ତ ସାଙ୍ଗମାନେ, ସେଇ ଘର କରିନଥାନ୍ତି, ଏଇ ଯେଉଁ ଛୋଟିଆ ରୁମ୍ରେ ରହିବା ବହୁତ ଅସୁବିଧା ହେଉଛି, ସେଇଥିପାଇଁ ସେଇ ଘର କରିବା ପାଇଁ ବାଧ୍ୟ। ଆଉ ସେଇ ଘର କରିବିନି ତାହେଲେ ଏଇ ଯେଉଁ ଛୋଟିଆ ରୁମ୍ରେ ମୋ ପାଇଁ ରହିବା ବି ବହୁତ ମୁସ୍କିଲ। ଖରା ଦିନରେ ବି ରହିହେଉନି ନା ବର୍ଷା ଦିନରେ। ବର୍ଷା ଦିନରେ ଟିଣ କେଉଁ କେଉଁ ଜାଗାରେ ଫାଟି ଯାଇଛି। ଯେଉଁ ପାଖରେ ଚମ୍ପା ଗଛ ଅଛି, ତାର କଳି ପଡ଼ି ପଡ଼ି ପୁରା ଫାଟି ଯାଇଛି। ବର୍ଷା ଦିନରେ ପାଣି ଗଳୁଛି। ତ ସେଇ ଯେଉଁ ଛାତ ଘର ହେଲେ ଆରାମସେ ରହିହେବ। ତାପରେ ପିଲାମାନଙ୍କୁ ବି, ଯେତେ ଜଣ ପିଲା ଆସୁଛନ୍ତି ତାଠୁ ଅଧିକା ପିଲାଙ୍କୁ ପଢ଼େଇ ହେବ। କିନ୍ତୁ ଏବେ ଏଇ ଯେଉଁ ଛୋଟିଆ ରୁମ୍ ଯୋଗୁଁ ପିଲାଙ୍କୁ ପଢ଼େଇ ପାରୁନି। ପିଲାମାନଙ୍କୁ ମନା କରିଦେଇଛି, ପଢ଼ିବା ପାଇଁ ଆସ ନାହିଁ କେତେ ଦିନ, ଖରା ସରିଲେ ହିଁ ଆସିବ କହୁଛି। ଏଇ ଛୋଟିଆ ରୁମ୍ରେ ପିଲା ଆସିଲେ ଏମିତି ପିଲା ଭର୍ତ୍ତି ହେଇଯାଇଥିବେ, ହ୍ୱିଲ୍ ଚେୟାର ଏମିତି ବୁଲେଇ ପାରୁନାହିଁ, ଏମିତି ବସିବା ପାଇଁ ଜାଗା ହେଉନଥିଲା। ସେଥିପାଇଁ 6-7 ଦିନ ହେଲା ପିଲା ଆସୁନାହାନ୍ତି ପଢ଼ିବା ପାଇଁ। ସନ୍ଧ୍ୟା ଟାଇମ୍ରେ ବାହାରେ ବି ପଢ଼େଇ ପାରୁନି, ଯେହେତୁ କାଳବୈଶାଖୀ ଆସିଥାଉଛି, ବର୍ଷା, ଲାଇଟ୍ ରହୁନି, ବାହାରେ ମଶା, ବାହାରେ ପଢ଼େଇଲେ ମଶା ପ୍ରବଳ। ତ ସାଙ୍ଗମାନେ, ପରିସ୍ଥିତି ଏମିତି ଗୋଟେ ଜାଗାରେ ଛିଡ଼ା କରିଦେଇଛି ମୋତେ, ନା କାମ କିଛି କରିପାରୁଛି ନା ମା ବାପାଙ୍କୁ ହେଲ୍ପ କରିପାରୁଛି।
ମୋ ଯୋଗୁଁ ପରିବାରର ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି, ଭାଇ, ଭାଉଜ, ମା, ବାପା, ମାମୁଁ, ମାଇଁ ସମସ୍ତେ। ତ ଇଭେନ୍ ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରୁନାହାନ୍ତି। ଯିବେ କିନ୍ତୁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବାର ଅଛି। ଜଣେ ତ ମୁଁ ରହିଯିବି ରୁମ୍ରେ, ଯେହେତୁ wheel chair to bed, bed to wheel chair ଯିବା ଆସିବା କରିପାରୁଛି। ତ ଦିନ ବେଳେ ଛାଡ଼ିକି ପଳେଇଲେ ବି କିଛି ଅସୁବିଧା ହେଉନି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆସିବାକୁ ପଡ଼ିବ, ଯେହେତୁ 4ଟାରେ ମୁଁ ବାହାରେ ବାହାରିବି ଚାଲିବା, ଏକ୍ସରସାଇଜ୍ କରିବା ପାଇଁ। ତ ମୋ ପାଇଁ ସବୁ ଅସୁବିଧାରେ ପଡ଼ିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଷ୍ଟ ନେବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।